ମୋ ନାଁ ଭରତ ଚନ୍ଦ୍ର ଚୁଳି। ମୁଁ ବାରିମୂଳ ଗ୍ରାମ ପଞ୍ଚାୟତର ଜଣେ ସାମାଜିକ କର୍ମୀ। ନାଇଁ, ମୁଁ ବିକ୍ଷୋଭ 2 ଦିନ ହେଲାଣି। କାଲି ଆପଣମାନଙ୍କର ସୋସିଆଲ ମିଡ଼ିଆ ପ୍ଲସ୍ ମିଡ଼ିଆ ଭାଇମାନଙ୍କର ପୋଷ୍ଟରୁ ଜାଣିଲି ଯେ ଆମର ଜଣେ ସୂଚନା ଅଧିକାରୀ କର୍ମୀ ମହାକାଳପଡ଼ା ବ୍ଲକରୁ ବସିଛନ୍ତି ଧାରଣାରେ। ମୁଖ୍ୟ କଥା ହେଲା, ଏ ଯେଉଁ ଧାରଣା, RTI ଆକ୍ଟଟି UPA 2 Manmohan Singh ସରକାର ଅନୁଭବ କଲେ, ଯେଉଁ ସରକାର ଯେଉଁ ପଇସା ଉନ୍ନତିମୂଳକ କାର୍ଯ୍ୟରେ ଲଗାଉଛନ୍ତି, ସେ କାର୍ଯ୍ୟର ବାଟମାରଣା ହେଉଛି ବୋଲି ଉପଲବ୍ଧି କଲା ପରେ ଆଇନଟି ପ୍ରଣୟନ କଲେ। ଆଉ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲାରେ ଅଧିକାରୀମାନଙ୍କର ନିୟମ ହେଉଛି, ଯେଉଁ ସ୍ୱେଚ୍ଛାସେବୀମାନେ ବା RTI ସୂଚନା ଅଧିକାରୀ କର୍ମୀମାନେ ସୂଚନା ମାଗୁଛନ୍ତି, ତାଙ୍କର ମୌଳିକ ଅଧିକାର ସୂଚନା ମାଗୁଛନ୍ତି, ତାଙ୍କୁ ପ୍ରକୃତ ଉପଯୁକ୍ତ ସୂଚନା ଦେଇଦେବା କଥା। ଯଦି ତୁମେ ପ୍ରକୃତ ସ୍ୱଚ୍ଛ ଅଛ, 5 ଟଙ୍କା ଆସୁଛି, 5 ଟଙ୍କାର କ'ଣ ଖର୍ଚ୍ଚ ହେଉଛି ତୁମେ ଖର୍ଚ୍ଚ ଦେଇଦେବ। ଏମାନେ ଯେହେତୁ ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ଦୁର୍ନୀତିରେ ବୁଡ଼ି ରହିଛି, ଏମାନେ ସୂଚନା ଅଧିକାରୀ କର୍ମୀମାନେ ସୂଚନା ମାଗିଲା ବେଳକୁ, ପଇସାର ଖର୍ଚ୍ଚ ମାଗିଲା ବେଳକୁ ଏମାନେ ଦେବାକୁ ନାରାଜ। ତାଙ୍କର ନେତା ତାଙ୍କ ଗୁଣ୍ଡାମାନଙ୍କୁ ଲଗେଇକି ସୂଚନା ଅଧିକାରୀ କର୍ମୀମାନଙ୍କୁ ଏତେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି ଯେ ସେମାନେ ଆଉ ହିସାବ ନେବା କିନ୍ତୁ ଆମେ ଏମିତି ଆଖି ବୁଜି ମାନେ top to zero to hero ପର୍ଯ୍ୟନ୍ତ, ମାନେ ଏ ପଇସା ସମ୍ପୂର୍ଣ୍ଣ ମାନେ କମିଶନ ପର୍ଯ୍ୟନ୍ତ ଯାଉଛି। ଚିଫ୍ ସେକ୍ରେଟାରୀ ମଧ୍ୟ ଏ ପଇସା ଖାଉଛି। ନହେଲେ ଏତେ ମିଡ଼ିଆ ଚିଫ୍ ସେକ୍ରେଟାରୀ ଦେଖୁନାହାନ୍ତି, ନ୍ୟୁଜ୍ ଦେଖୁନାହାନ୍ତି? ଜଣେ ଏଭଳି ଗୋଟେ ଦଳିତ ପରିବାରକୁ ସେ ମାରିବାକୁ ଗଲା, ତା ଘରେ ତା ସ୍ତ୍ରୀ ପିଲା ଛୁଆଙ୍କୁ ଧମକେଇଲା, ଇଏ ଏଫଆଇଆର ଦେଲେ, 307 ଦଫା ଲାଗିଲା, ତଥାପି ସେ ଆରେଷ୍ଟ କରୁନି। ତା ଅର୍ଥ ଏମାନେ ସମ୍ପୂର୍ଣ୍ଣ ଚିଫ୍ ମିନିଷ୍ଟରଠୁ ଆରମ୍ଭ କରି 5T ସଚିବ ବି ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଆମେ ଦାବି ରଖିବେ ଏଇଆ, ଯଦି ତମେ ପ୍ରକୃତ ଏକ ନମ୍ବର ଚିଫ୍ ମିନିଷ୍ଟର, ଏକ ନମ୍ବର ଶାସନ, ତାହେଲେ ତାକୁ ତୁରନ୍ତ ଆସାମୀକି ଗିରଫ କର, ଆକୁ ନ୍ୟାୟ ଦିଅ। ଆମର ଏଇଆ ଦାବି ରହିବ।
ମୁଁ ଆଜ୍ଞା ମାନସ ରଞ୍ଜନ ଆଚାର୍ଯ୍ୟ, କରଞ୍ଜ ପଞ୍ଚାୟତର ଜଣେ ଅଧିବାସୀ। ଏ ପାଇଁ ଆଜ୍ଞା ସୂଚନା ଅଧିକାର, ଜଣେ ସୂଚନା ଅଧିକାର, ଦଳିତ ସୂଚନା ଅଧିକାର କର୍ମୀ ସରକାରଙ୍କର ଯୋଜନାରେ ଯେଉଁ କୋଟି କୋଟି ଟଙ୍କା ଆସୁଛି, ସେ ଯେତେବେଳେ ନିଜେ ଅନୁଭବ କଲା ନାଇଁ ଏ ପଞ୍ଚାୟତର ସ୍କୁଲରେ କିଛି ହେଇନି, ପିଲାମାନଙ୍କ ପାଇଁ ଟଏଲେଟ୍ ହେଇନି, ପିଲାମାନେ ରାସ୍ତାରେ ଏମିତି ଶୌଚ କରି କରି ଯାଉଛନ୍ତି, ସେତେବେଳେ ନିଜେ ଅନୁଭବ କଲା, ସେ ବାଧ୍ୟ ହେଇକି ମାଗିଲା, ଗୋଟେ ସୂଚନା ଅଧିକାର କର୍ମୀ ହିସାବରେ ମାଗିଲା। ସରକାରଙ୍କର ଦୁର୍ନୀତି ପର୍ଦ୍ଦାଫାଶ କରିବା ଆମମାନଙ୍କର ଉଦ୍ଦେଶ୍ୟ ନୁହଁ। ଆକ୍ଚୁଆଲି ଏମାନେ ବ୍ଲେମ୍ କରୁଛନ୍ତି, କିନ୍ତୁ ସରକାର ଯେଉଁ ପଇସା ଦେଉଛନ୍ତି ସେ ପଇସାର କମ୍ ସେ କମ୍ ସଦୁପଯୋଗ ହେବା ଦରକାର। ଯେଉଁମାନଙ୍କ ପାଇଁ ଦେଉଛନ୍ତି ସେମାନେ ପାଇବା ଦରକାର। ତ ସେଇଟାକୁ ଖାସ୍ କରିକିରି ଆମର ଯେଉଁ ଶାସକ ଦଳ ଅଛନ୍ତି, ସେମାନେ ସବୁ ସରକାରୀ ପଇସା ଖାଇଛନ୍ତି। ଯେତେବେଳେ ଆମେ ସୂଚନା ଅଧିକାର କର୍ମୀ ମାଗୁଛୁ ସେ ବାବଦରେ, ସେଇଟାକୁ କଣ୍ଠରୋଧ କରିବା ପାଇଁ, ଖାସ୍ କରି ସୂଚନା ଅଧିକାର କର୍ମୀଙ୍କର କଣ୍ଠରୋଧ କରିବା ପାଇଁ ଇଏ ହେଉଛି ଶାସକ ଦଳର ଗୋଟେ ମୋଟାମୋଟି ପ୍ରୟାସ। ଏବଂ ଏହାକୁ ବି ସମ୍ପୂର୍ଣ୍ଣ ଭାବରେ ଆମର ପ୍ରଶାସନ ବି ସମ୍ପୂର୍ଣ୍ଣ ଭାବରେ କୋଅପରେଟ୍ କରୁଛି। ନଚେତ୍ ଯଦି ନ ହେଇଥାନ୍ତା ତାହେଲେ 18 ତାରିଖରୁ ଏଫଆଇଆର୍ ହେଲାଣି, ଆଜି ପର୍ଯ୍ୟନ୍ତ ଆମର ସୁବୋଧ ଲେଙ୍କାକୁ ଆରେଷ୍ଟ କରାଯାଉନି। ବରଂ ତଦନ୍ତ ନାଁରେ ଯାଉଥିବା ପୋଲିସ ଅଧିକାରୀମାନେ ଆମର ଯେ ପୀଡ଼ିତ ଜନକର ଜେନାଙ୍କୁ ବିଭିନ୍ନ ରକମର ମାନସିକ ଟର୍ଚର ଭିତରେ ରଖୁଛନ୍ତି, ବାରମ୍ବାର ଡାକୁଛନ୍ତି ଥାନାକୁ। ସେ ଗୋଟେ ଗରିବ ଶ୍ରେଣୀର ପିଲା, ତାକୁ ଯଦି ବାରମ୍ବାର ଥାନାକୁ ଡକାଯାଏ, 5 ଦିନ କାଳ ତାକୁ ସେ ଥାନାକୁ ଡକରା ହେଇଛି। 5 ଦିନରେ ସେ ତାର ବିଲ ଅଧଗୁଣ୍ଠୁ କି ଗୁଣ୍ଠେ ଚାଷ କରିପାରିଥାନ୍ତା। ବର୍ତ୍ତମାନ ସେ ଆସି ବସିଲାଣି ନ୍ୟାୟ ପାଇଁ, ତା ବିଲ ବର୍ତ୍ତମାନ ଚାଷ ହେଇନି। ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ପ୍ରଶାସନକୁ, ତାର ଯେତିକି କ୍ଷତି ହେଇଛି, ଯେତିକି କ୍ଷତି ହେଲାଣି ଏପର୍ଯ୍ୟନ୍ତ, ଶାରୀରିକ, ଆର୍ଥିକ, ମାନସିକ ସବୁ, ଏଥିପାଇଁ ଆମେ କିଛି ବି ସାହାଯ୍ୟ ଚାହୁଁଛୁ ଓଡ଼ିଶା ସରକାରଙ୍କ ତରଫରୁ, ଯେହେତୁ ଇଏ ଜଣେ ଦଳିତ ସୂଚନା ଅଧିକାର କର୍ମୀ।